ସୁପ୍ରଭାତ ପିଲାମାନେ। ପ୍ରଥମେ ତ ଗଣିତ ଭିଡ଼ିଓକୁ ତୁମକୁ ଆଗ ସ୍ୱାଗତ। ତ ଆଜି ଆମେ ଏକ ନୂତନ ବିଷୟ ସହିତ ଆସିବା। ବିଷୟ ହେଉଛି ଆମେ ପଢ଼ିବାକୁ ଚାହୁଁଛେ ଚଳନ। ତ ଚଳନ ମାନେ ଭ୍ୟାରିଏସନ୍। ତ ତା ପୂର୍ବରୁ ତୁମକୁ ଜାଣିବାକୁ ପଡ଼ିବ ଚଳ ରାଶି ଆଉ ସ୍ଥିର ରାଶି ଉପରେ। ଆମର ଆଜିର କନସେପ୍ଟ ହେଉଛି ଆମେ ପଢ଼ିବା ସ୍ଥିର ରାଶି କ'ଣ ଆଉ ଚଳ ରାଶି କ'ଣ। କ୍ଲାସରୁମ୍କୁ ଏଣ୍ଟ୍ରି କରିଛି ଯେତେବେଳେ ପାଠ ତ ପଢ଼େଇବି, କିନ୍ତୁ ମୋର କହିବା ପୂର୍ବର ସବୁ କହିବା କଥା ତୁମେ ଏପର୍ଯ୍ୟନ୍ତ ମାନୁଛ ନା ମାନୁନ ସେ କଥା ମୁଁ ଆଉ କହିବିନି, ପୂର୍ବ ଭିଡ଼ିଓ ଦେଖିକି ତୁମେ ଜାଣିନିଅ। ତ ଆସ ଆମେ ଦେଖିବା ସ୍ଥିର ରାଶି ଆଉ ଚଳ ରାଶି କ'ଣ। ପ୍ରଥମେ ହେଉଛି ସ୍ଥିର ରାଶି। ତମେ ପ୍ରଥମେ କହିବ ସ୍ଥିର ରାଶି କ'ଣ? ଆଗ ରାଶି କ'ଣ କୁହନ୍ତୁ ତ, ତାପରେ ସ୍ଥିର ରାଶି କି ଚଳ ରାଶି କଥା ବୁଝା ପଡ଼ିବ। ଆଗେ ଆମେ ବୁଝିବା ରାଶି ମାନେ କ'ଣ। ରାଶି ମାନେ ତମେ ଜାଣିଛ ଯେକୌଣସି ପରିମାଣ। ମା କହିଲେ ଯା ମାର୍କେଟରୁ 5 କେଜି ଆଳୁ କିଣି ଆଣିବୁ। ଆଳୁ କିଣି ଆଣିବ କେତେ କେଜି? 5 କେଜି। ତ ଏଠି 5 କେଜିଟା ହେଲା ଆମ ପାଇଁ ହେଲା ରାଶି, ମାନେ ଆଳୁର ପରିମାଣ। ରାଶି କହିଲେ ପରିମାଣକୁ ବୁଝିବା। ତ 5 କେଜି ଆଳୁ କିଣିବା ପାଇଁ ହେଲେ ଦୋକାନୀ ଆମକୁ ମାଗଣା ଦେଇଦେବ? ତା ବଦଳରେ ସେ କିଛି ମୂଲ୍ୟ ନେବ, ପଇସା ନେବ। ମନେକର କେଜି କି ଯଦି 10 ଟଙ୍କା ନିଆଯାଏ ଆଳୁ କେଜି, ତାହେଲେ 5 କେଜିକି ହେବ କେତେ? 10 ଗୁଣନ 5 50 ଟଙ୍କା। ତ ଏଠି 50 ଟଙ୍କା ବି ହେଲା ଆଳୁର ଦାମ। ମାନେ ଆଳୁର ଦାମଟା କେଉଁଥିରେ ନେଉଛେ ଆମେ? ଟଙ୍କାରେ ନେଉଛେ। ତ ଟଙ୍କାର ପରିମାଣ ହେଲା 50 ଟଙ୍କା। ତେଣୁ 50 ଟଙ୍କା ବି ଆମ ପାଇଁ ହେଲା ଗୋଟେ ରାଶି। ରାଶି ମାନେ ଆମେ ପରିମାଣକୁ ବୁଝିବା। ମୁଁ କହିବି ତମ ବୟସ କେତେ? ତମେ କହିବ ମୋ ବୟସ ହେଲା 12, 10 ବର୍ଷ କି 12 ବର୍ଷ କି ଯାହା ଯାହା କହିଲା। ତ 10 ବର୍ଷଟା ହେଲା ତମ ପରିମାଣ, ମାନେ ବୟସର ପରିମାଣ। ମୁଁ କହିବି ଏଇ ଖୁଣ୍ଟିଟାର ଦୈର୍ଘ୍ୟ କେତେ ମାପିକି କୁହ। ତମେ ଜଣେ ପିଲା କହିବ ଏ ଦୈର୍ଘ୍ୟ ମାପିଲ, ସେ ଖୁଣ୍ଟିଟାର ଦୈର୍ଘ୍ୟ ମାପିକି କହିଲ ମୋତେ 12 15 ମିଟର। ତାହେଲେ 15 ମିଟର ହେଲା ଗୋଟେ ପରିମାଣ, ମାନେ ସେ ଖୁଣ୍ଟିର ଦୈର୍ଘ୍ୟର ପରିମାଣଟା। ତେଣୁ ରାଶି ସେଇଟା 15 ମିଟର ବି ଏକ ରାଶି ହେଇପାରିବ। ତ ରାଶି ଆମେ ବିଭିନ୍ନ ପ୍ରକାର ରାଶି ଦେଖିପାରିବା। କ'ଣ ରାଶି ଆମେ କହିବା? ଟଙ୍କାର ପରିମାଣ, ପନିପରିବାର ପରିମାଣ, ଚାଉଳର ପରିମାଣ କେତେ, ସେଇଟା ହେବ ରାଶି। ମନେକର 18 କେଜି ଚାଉଳ, ସେଇଟା ହେଲା ଆମ ପାଇଁ ରାଶି। ଧାନ କେତେ ପରିମାଣ ଧାନ ଅଛି, 8 ବସ୍ତା ଧାନ, ସିଏ ବସ୍ତା ହିସାବରେ ତୁମେ ନେଇଛ, ତ ସିଏ ବି ରାଶି। ତ ତମେ ଜାଣିପାରିଲ ରାଶି ମାନେ କ'ଣ। ତେଣୁ ଆମେ ପ୍ରଥମେ ଦେଖିବା ସ୍ଥିର ରାଶି ଆଗେ କ'ଣ। ସ୍ଥିର ରାଶି ମାନେ ଯେଉଁ ରାଶି ଗୁଡ଼ିକର ମୂଲ୍ୟ କେବେ ପରିବର୍ତ୍ତନ ହୋଇନଥାଏ। ରାଶି ଗୁଡ଼ିକର ମୂଲ୍ୟ ଯଦି ମାନେ ସମୟ ପରିବର୍ତ୍ତନ ହେଇଯିବା ସହିତ ବଦଳିବନି। ସମୟ ବଦଳିଯିବ କିନ୍ତୁ ସେ ରାଶିର ମାନ ପରିବର୍ତ୍ତନ ହେବ ନାହିଁ। ଉଦାହରଣ ନେଇପାରିବ, ତମେ ସବୁଦିନ ଯେଉଁ ଜିନିଷ ସବୁ ଦେଖୁଛ ତାକୁ ଆମେ ନେବା। ତମେ ସବୁଦିନ ସକାଳୁ ଉଠିଲେ ତମ ଗାଁ ଦାଣ୍ଡରେ ହେଉ କି ତମ ସହରରେ ଇଲେକ୍ଟ୍ରିକ୍ ଖୁଣ୍ଟି ଦେଖୁଛ। ଇଲେକ୍ଟ୍ରିକ୍ ଖୁଣ୍ଟିର ଦୈର୍ଘ୍ୟ କେବେ ବଦଳି ଯାଉଛି କି? ତମେ ଆଜି ଯେଉଁ ଖୁଣ୍ଟିଟାକୁ ଦେଖିକି ଆସିଛ ତାର ଉଚ୍ଚତା ଯେତିକି ଅଛି, ଆସନ୍ତାକାଲି ଗଲେ ସେ ଖୁଣ୍ଟିର ଉଚ୍ଚତା ବଦଳି ଯାଉଛି କି? କି 5 ଦିନ ପରେ ଗଲେ ସେ ଖୁଣ୍ଟିର ଉଚ୍ଚତା ହଁ ବଦଳୁଛି କି? ନା, ଏମିତି ବଦଳି ଯାଇପାରେ ବେଳେବେଳେ। ଯଦି ଖୁଣ୍ଟି ତମେ ନୂଆ, ମନେକର ଗୋଟେ ଖୁଣ୍ଟି ଭାଙ୍ଗିଗଲା, ଆଉ ଗୋଟେ ଖୁଣ୍ଟି ଲଗିଆଗଲା ସେ ଜାଗାରେ, ତ ସେଠି ଉଚ୍ଚତା ବଦଳି ପାରିବ। କିନ୍ତୁ ଯେଉଁ ଖୁଣ୍ଟିଟାକୁ ତମେ ଆଜି ଦେଖିଲ, ସେଇ ଖୁଣ୍ଟିଟାକୁ କାଲି ଦେଖିଲ, ସେଇ ଖୁଣ୍ଟିର ଉଚ୍ଚତା କେବେ ବଦଳୁଛି କି? ଖୁଣ୍ଟିର ଉଚ୍ଚତା ବଦଳୁ ନାହିଁ। ତେଣୁ ଇଲେକ୍ଟ୍ରିକ୍ ଖୁଣ୍ଟିର ଉଚ୍ଚତା ହେଇପାରିବ ଆମ ପାଇଁ ଗୋଟେ ସ୍ଥିର ରାଶି। ତ ଏଇଠି ତମ ପାଇଁ କିଛି କୋଶ୍ଚିନ୍। ଯେଉଁ ଆମର ଇଲେକ୍ଟ୍ରିକ୍ ଖୁଣ୍ଟି, ତାର ମୋଟ ଦୈର୍ଘ୍ୟ କେତେ ରୁହେ? ତାକୁ ଆମେ ମାଟିରେ ପୋତିଲା ବେଳେ କେତେ ଦୈର୍ଘ୍ୟକୁ, ଖୁଣ୍ଟିର କେତେ ଅଂଶକୁ ଆମେ ମାଟି ଭିତରେ ରଖୁ ଆଉ କେତେ ଅଂଶ ମାଟି ଉପରକୁ ଦେଖାଯାଏ? ଭାରତରେ କେତେ ରହୁଛି, ଆମେରିକାରେ କେତେ ରହୁଛି, ବିଭିନ୍ନ ଦେଶମାନଙ୍କରେ ସବୁ କେତେ ରହୁଛି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକର ହାଇଟ୍ ଆଉ ଟୋଟାଲ ଲେନ୍ଥ, କେତେ ଲେନ୍ଥ ବ୍ୟୁରିଡ଼ ହେଉଛି ମାଟି ତଳେ, ଏସବୁ ଜିନିଷ ତୁମେ ନେଟ୍ରୁ ସର୍ଚ୍ଚ କରିକି ଖୋଜିବ। ମୋର ଉଦ୍ଦେଶ୍ୟ ହେଉଛି ସ୍ଥିର ରାଶି।
ଇଲେକ୍ଟ୍ରିକ୍ ଖୁଣ୍ଟିର ଦୈର୍ଘ୍ୟ, ଆମେ ଦେଖୁଥିବା ଇଲେକ୍ଟ୍ରିକ୍ ଖୁଣ୍ଟିର ଦୈର୍ଘ୍ୟ ସବୁବେଳେ ସମାନ ରହୁଛି। ଆଜି ଯେତିକି, କାଲି ସେତିକି, ତା ପରଦିନ ବି ସେତିକି ରହୁଛି। ତେଣୁ ଇଲେକ୍ଟ୍ରିକ୍ ଖୁଣ୍ଟିର ଦୈର୍ଘ୍ୟ ଆମର ହେଲା ଗୋଟେ ସ୍ଥିର ରାଶି। ଅଲଗା କିଛି କହ। ତମ ଘରର କବାଟର ଦୈର୍ଘ୍ୟ କୁହ। ଆଜି ଯେତିକି, ଆସନ୍ତାକାଲି ସେତିକି। ସେ କବାଟର ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ସବୁବେଳେ ଏକା ରହୁଛି। ଆଚ୍ଛା, ତମେ ଯେଉଁ ରୁମ୍ରେ ଶୋଉଛ, ମାନେ ଯେଉଁ ଖଟରେ ଶୋଉଛ, ସେ ଖଟର ଦୈର୍ଘ୍ୟ ପ୍ରସ୍ଥ ସମାନ ରହୁଛି। ଆଚ୍ଛା, ଏସବୁ ହେଲା ସ୍ଥିର ରାଶି। ଆଉ କ'ଣ ସ୍ଥିର ରାଶି ଅଛି? ତମ ଘରର ଉଚ୍ଚତା। ତମ ଘର ମନେକର ଚାଳ ଘର, ତ ଚାଳ ଘରର ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା ରହିବ ନା ନାଇଁ? ସେ ଉଚ୍ଚତାଟା ବଢ଼ିଯିବ? ଆଜି ଗୋଟେ ଅଛି, ଆସନ୍ତାକାଲିକି ଆଉ ଗୋଟେ ବଢ଼େଇଦେବ। ହଁ, ଘର ଯେତେବେଳେ ଭାଙ୍ଗିବ, ସେତେବେଳେ ନୂଆ ଘର ତିଆରି ହେଲା, ତାର ଉଚ୍ଚତା ବଦଳିପାରେ। କିନ୍ତୁ ଏବେ ତମେ ଯେଉଁ ଘରେ ରହୁଛ, ସେ ଘରଟାର ଉଚ୍ଚତା କ'ଣ ସାଙ୍ଗେ ବଦଳିଯିବ? ଆଜି ଗଲା ବେଳକୁ କାଲି ବଦଳି ଯାଇଥିବ। ତେଣୁ ଘରର ଉଚ୍ଚତା, କିଏ ଛାତ ଘରେ ରହୁଛି, କାହାର ଏକ ମହଲା ଅଛି, କାହାର ଦୁଇ ମହଲା ଅଛି। ଦୁଇ ମହଲା, ତିନି ମହଲା ତିଆରି ହେଇପାରେ, ପଛରେ ତିଆରି ହେବ। କିନ୍ତୁ ଏବେ ତମେ ଯେଉଁ ଦୁଇ ମହଲା ଘରେ ରହୁଛ, ସେ ଉଚ୍ଚତା, ସେ ଘରର ଉଚ୍ଚତା ହେଲା ଗୋଟେ ସ୍ଥିର ରାଶି। ଘରର ଉଚ୍ଚତା ଗୋଟେ ସ୍ଥିର ରାଶି। ଆଉ କ'ଣ ହେଇପାରିବ ସବୁ ସ୍ଥିର ରାଶି? ହଁ, ଦୁଇଟି ସ୍ଥାନ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ଏକ ସ୍ଥିର ରାଶି ହେଇପାରିବ। ସର୍ବନିମ୍ନ ଦୂରତା, ଖାଲି ଦୂରତା ବୋଲି କହିଦେଲେ ଭୁଲ ହେଇଯିବ। ମନେ କରାଯାଉ ଆମେ କଟକ ମାନେ ରହୁଛେ ପିପିଲିରେ ଆଉ ପୁରୀ ଯିବାକୁ ଚାହୁଁଛେ। ପିପିଲିରୁ ପୁରୀର ଦୂରତା ମୁଁ ଯଦି ସର୍ବନିମ୍ନ ଦୂରତାଟା ଦେଖିବି, ଏଠି ରଖିଲି ପିପିଲି, ଏଟା ପିପିଲି, ଏଠି ରଖିଲି ପୁରୀ। ପିପିଲିରୁ ପୁରୀର ସର୍ବନିମ୍ନ ଦୂରତା ମାନେ ସିଧା ଗାରଟା, ପିପିଲିକି ଆଉ ପୁରୀକି ସିଧା ଗାରରେ ଜଏଣ୍ଟ କରିବା, ଯେଉଁଟାକୁ ଆମେ ବିସ୍ଥାପନ ବୋଲି କହିବା। ତମେ ଫିଜିକ୍ସରେ ପଢ଼ିବ, ନବମ ଶ୍ରେଣୀ ଫିଜିକ୍ସ କି ଗଲେ ତମେ ଜାଣିବ ସେତେବେଳେ ବିସ୍ଥାପନ କ'ଣ ଆଉ ଦୂରତା କ'ଣ। ଏଇଠି ଜାଣିଦିଅ, ଦୁଇଟି ସ୍ଥାନ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ଆମେ ବିସ୍ଥାପନ କହିବା। ବିସ୍ଥାପନଟା ସବୁବେଳେ ସ୍ଥିର, ସମାନ, କାହିଁକିନା ସର୍ବନିମ୍ନ ଦୂରତା ସବୁବେଳେ ସମାନ ରୁହେ ନା ବଦଳିଯିବ? ପିପିଲି ଆଉ ପୁରୀ ଭିତରେ ଥିବା ଦୂରତା, ସର୍ବନିମ୍ନ ଦୂରତା ବଦଳିଯିବ କି? ବଦଳିବନି। ତେଣୁ ଇଏ ହେଲା ଗୋଟେ ସ୍ଥିର ରାଶି। ଗୋଟେ ସ୍ଥିର ରାଶି ଜାଣିଲ, ଦୁଇଟି ସ୍ଥାନ ମଧ୍ୟରେ ସର୍ବନିମ୍ନ ଦୂରତା ଏକ ସ୍ଥିର ରାଶି। ଆଚ୍ଛା, ତମ ରାସ୍ତା, ଗାଁ ରାସ୍ତା, ରାସ୍ତାର ଦୁଇଟା ପାଖ ଅଛି, ବାମ ପାଖ, ଡାହାଣ ପାଖ। ଆଚ୍ଛା, ସେ ଦୁଇଟା ଯାକ ପାଖ ଭିତରେ ଦୂରତା କେବେ ବଦଳେ କି? ହଁ, କେତେବେଳେ ବଦଳିଯାଏ। ଯେତେବେଳେ ରାସ୍ତା, ନୂଆ ରାସ୍ତା ତିଆରି ହୁଏ, ସେତେବେଳେ ସେମାନେ କ'ଣ କରନ୍ତି? ସେ ରାସ୍ତାକୁ ଚଉଡ଼ା କରାଯାଏ। ରାସ୍ତାର ଆମର ଯେଉଁ ପ୍ରସ୍ଥଟାକୁ ଚଉଡ଼ା କରାଯାଏ। ତ ସେତେବେଳେ ଅନ୍ୟ ସାଧାରଣ ମାନେ ଯେଉଁ ଜାଗା ଗୁଡ଼ାକ ଅନାବାଦୀ ଜାଗା ପଡ଼ିଥାଇପାରେ ବା କି କିଛି ଲୋକଙ୍କର ଯେଉଁମାନେ ଅନାବାଦୀ ଜାଗାରେ ମାଡ଼ି ଯାଇଥାନ୍ତି, ସେସବୁ ଘରକୁ ଭଙ୍ଗା ଭଙ୍ଗି। ଏବେ ଯେଉଁ ବିଭିନ୍ନ ପ୍ରକାର ଜାଗାରେ ଦେଖୁଛ ରାସ୍ତା ଭଙ୍ଗା ହେଉଛି, ଆମର ଏବେ ପିପିଲିରେ ରାସ୍ତା ଭଙ୍ଗା ହେଇଥିଲା, ଦେଖିଲ କେତେ ଲୋକ ରାସ୍ତାକୁ ମାଡ଼ି ଆସିଥିଲେ, ଯେଉଁଟାକି ରାସ୍ତାର ମାନେ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା, ସେମାନେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ରହିଯାଇଥିଲେ। ତେଣୁ ତାକୁ ହଟେଇକିରି ରାସ୍ତାର ମାନେ ଯେଉଁଟା ଇଏଟା କ'ଣଟା ଚଉଡ଼ାଟା, ରାସ୍ତାର ପ୍ରସ୍ଥକୁ ବଢ଼ିଆ ଯାଇଥିଲା, ନୁହେଁ କି? ତ ରାସ୍ତାର ପ୍ରସ୍ଥ ସେଟା ସବୁବେଳେ କ'ଣ ରୁହେ? ସ୍ଥିର ରୁହେ। ଇଏ ଗଲା କିଛି ସ୍ଥିର ରାଶିର ଉଦାହରଣ। ଆଉ କିଛି ସ୍ଥିର ରାଶିର ଉଦାହରଣ ତମେମାନେ ନିଜ ଖାତାରେ ଲେଖିବ। ଆମେ ଆସ ବର୍ତ୍ତମାନ ଦେଖିବା ଚଳ ରାଶି। ଚଳ ରାଶି ମାନେ ସ୍ଥିର ରାଶିର ବିପରୀତ ହେଲା ଚଳ ରାଶି। ସ୍ଥିର ରାଶି କହିଲେ ଆମେ କ'ଣ ବୁଝିଥିଲେ? ଯେଉଁ ରାଶି ଗୁଡ଼ିକ ସମୟ ପରିବର୍ତ୍ତନ ସହିତ, ସମୟ ବଦଳିଗଲେ ବି ଯେଉଁ ରାଶି ଗୁଡ଼ିକର ମୂଲ୍ୟ ବଦଳେ ନାହିଁ। ସମୟ ବଦଳିଗଲେ ମଧ୍ୟ ଯେଉଁ ରାଶି ଗୁଡ଼ିକର ମୂଲ୍ୟ ବଦଳେ ନାହିଁ ବା ଯେଉଁ ରାଶି ଗୁଡ଼ିକ ପରିବର୍ତ୍ତନ ହୋଇନଥାନ୍ତି, ସେମାନଙ୍କୁ ଆମେ ସ୍ଥିର ରାଶି କହିଥିଲେ। ତାହେଲେ ଚଳ ରାଶି ଠିକ୍ ଓଲଟା, ମାନେ ସମୟ ବଦଳିଯିବ କିନ୍ତୁ ରାଶିର ମୂଲ୍ୟ ବି ବଦଳିଯିବ। ସମୟ ବଦଳିବା ସହିତ ରାଶିର ମୂଲ୍ୟ ବି ବଦଳିବ, ତାହେଲେ ତାକୁ କହିବା ଚଳ ରାଶି। ଏବେ ନିଜେ ନିଜେ ଉଦାହରଣ କୁହ, କେଉଁ କେଉଁ ରାଶି ସମୟ ବଦଳିବା ସହିତ ବଦଳି ଯାଉଛନ୍ତି? ମୁଁ ତ କହିବି ପ୍ରଥମେ ହେଲା ତମ ବୟସ। ତମକୁ ପ୍ରଥମେ ଛୋଟ ପିଲାଟେ ହେଇ ଜନ୍ମ ହେଲା, ଗୋଟେ ଘଣ୍ଟା ପରେ ତମର ବୟସ ଚେଞ୍ଜ ହେଇଗଲା, ଗୋଟେ ଦିନ ପରେ ଚେଞ୍ଜ ହେଲା, 12 ଦିନ ପରେ ତମର ବାରଯାତ୍ରା ହେଲା, ଏକୋଇଶିଆ ହେଲା, ବାସ୍ ଗୋଟେ ବର୍ଷ ପରିଲା ପୁରିଲା ତମର, ତମେ କହିଲ ମୋର ଜନ୍ମଦିନ ଆସିଲା। ଏମିତିକା ତାପରେ ତମକୁ 10 ବର୍ଷର ହେଲ, 12 ବର୍ଷର ହେଲ, 15 ବର୍ଷର ହେଲ, ଏବେ କିଶୋର ଅବସ୍ଥାରେ ଅଛ, କାଲିକି ବୁଢ଼ା ହେବ।
ତ ତମର ବୟସ ବଢ଼ି ବଢ଼ି ଯିବ। ସମୟ ସହିତ ବୟସ ବଦଳିଯାଏ, ତେଣୁ ବୟସ ଏକ ଚଳରାଶି। ଆଉ କୁହ, କେଉଁ ଚଳରାଶି ସବୁ ଅଛି? ଆଉ ଚଳରାଶି ହେଇପାରିବ ଆମର ଗାଡ଼ିର ବେଗ। ତମେ ଜେନେରାଲି ବାଇକ୍ରେ ଯାଉଛ, ଟୁ ହ୍ୱିଲର୍, ତ ଟୁ ହ୍ୱିଲର୍ରେ ଗଲାବେଳେ ତମେ ତା ସ୍ପିଡ଼ୋମିଟରକୁ ଦେଖିଥିବ। ସ୍ପିଡ଼ୋମିଟର କ'ଣ ଦେଖାଏ? ସ୍ପିଡ଼ ଦେଖାଏ, ମାନେ ବେଗ, ଘଣ୍ଟା ପ୍ରତି ବେଗ ଦେଖାଏ ସିଏ। ସ୍ପିଡ଼ୋମିଟରରେ ଘଣ୍ଟା ପ୍ରତି ବେଗ କେମିତି? ବେଳେବେଳେ ଏଇଭଳିଆ ଗୋଟେ ସ୍ପିଡ଼ୋମିଟର ଥାଏ, ଏଇଠି ଲେଖା ହେଇଥିବ 0, 20, 40, ଏଠି ହେଲା 60, ଏଠି ହେଲା 80, 100, 120, 140, ଏଇ ପ୍ରକାର ସ୍ପିଡ଼ୋ। ଏଠି ସ୍ପିଡ଼ୋମିଟରର ଏଇଟା ଯେଉଁଟା ତା ଦାଗଟା ଥିବ ଆସିକି ମନେକର 20 ଉପରେ ଅଛି। ତାହେଲେ ବର୍ତ୍ତମାନ ତମେ ଗାଡ଼ି ଚାଲିଛି, ତମେ ଦେଖୁଛ ଏଇ କଣ୍ଟାଟା 20 ଉପରେ ଅଛି, ତେଣୁ ତମ ଗାଡ଼ି ଘଣ୍ଟାକୁ 20 କିମି ବେଗରେ ଗତି କରୁଛି। ତ କେତେବେଳେ ବେଗ ବଢ଼େଇବ? ଯେତେବେଳେ ରାସ୍ତା ଟିକେ ଭଲ ପଡ଼ିଯିବ। ହଁ, 20ରୁ ଏଇ ବେଗ, ଏଇ କଣ୍ଟାଟା ସବୁବେଳେ ସ୍ଥିର ନଥାଏ, ହେଲା, ସବୁବେଳେ ସ୍ଥିର ନଥାଏ। ରାସ୍ତାକୁ ଦେଖିକିରି ଏ ହଲଚଲ ହେଉଥିବ। କେତେବେଳେ 20ରେ ଥିବ, କେତେବେଳେ 40ରେ ଥିବ। 40ରେ କେତେବେଳେ, ଯେତେବେଳେ ଆମେ ଦେଖିବା ରାସ୍ତା ଟିକେ ଖୋଲା ଅଛି, ହମ୍ପସ ଫମ୍ପସ ବେଶୀ କିଛି ନାହିଁ, ଜେନେରାଲି ଆମ କେଉଁଟା ଆମର ଯେଉଁ ସାଧାରଣ ଅଞ୍ଚଳରେ ଯେଉଁଠି ଟିକେ ନିରାପଦ ଅଛି, ଆମେ ସେଠି 40ରେ ଯାଇପାରିବା। ଯେତେବେଳେ ଆମେ ନ୍ୟାସନାଲ୍ ହାଇୱେକୁ ଉଠିଯିବା, ଆଉ ସେତେବେଳେ କ'ଣ 40ରେ ଯିବା? କିଛି କିଛି ଲୋକ ତ ପୁରା ଗାଡ଼ିର ପୁରାପୁରି ସବୁତକ ଏକ୍ସିଲେଟର ମୋଡ଼ି ଦେଇଥାନ୍ତି। ତ ଆମେ ସେତେବେଳେ ପ୍ରାୟ ପାଖାପାଖି 80ରେ ଯାଉଥାଏ। ଆଉ ଅଧିକ ବେଗରେ ଗଲେ ଆମ ପାଇଁ ବିପଦ, ଗାଡ଼ି ଭାସିବ, ଆକ୍ସିଡେଣ୍ଟ ହେବାର ସମ୍ଭାବନା, ସେ ନିୟନ୍ତ୍ରଣ ଭିତରେ ଆଉ ରହିବନି। ତେଣୁ ମ୍ୟାକ୍ସିମମ୍ ଲୋକ 80ରେ ହିଁ ଯାଆନ୍ତି। କେତେବେଳେ? ନ୍ୟାସନାଲ୍ ହାଇୱେରେ ଗଲାବେଳେ, ପୁରା ମେନ୍ ରୋଡ଼ ଯେତେବେଳେ ପଡ଼ିଯିବ, ହାଇୱେ ପଡ଼ିଯିବ, ସେତେବେଳେ ଆଉ ହମ୍ପ ଫମ୍ପ କିଛି ବାଟରେ ଆଉ ନଥିବ, ତ ସବୁତକ ଆକ୍ସିଲେଟର ମୋଡ଼ି ଦିଅନ୍ତି ସେତେବେଳେ ସେମାନେ। ଇଏ ଗଲା ବେଗ ଏକ ଚଳରାଶି, କାହିଁକି ନା ପ୍ରତି ମୁହୂର୍ତ୍ତରେ ବେଗ ବଦଳୁଥାଏ। ଆଉ ଗୋଟେ ଚଳରାଶିର ଉଦାହରଣ କୁହ। ଆଉ ଗୋଟେ ଚଳରାଶି ହେଲା, ମୋର କାହିଁ ମନେ ପଡ଼ୁନି ଠିକରେ। ଗୋଟେ ଚଳରାଶି ଆଉ ଗୋଟେ କୁହ, ନିଜେ କୁହ। ଆମେ ଦେଖିଲେ କିଛି ସ୍ଥିର ରାଶି ଆଉ ଚଳରାଶି ଭିତରେ ଦେଖିଲେ ଆମେ ଆମର ବୟସ ଦେଖିଲେ, ଆମ ବେଗ ଦେଖିଲେ। ଆଚ୍ଛା, ସମୟ। ସମୟ ହେଇପାରିବ ଗୋଟେ ଚଳରାଶି। ବର୍ତ୍ତମାନ କେତେଟା ହେଇଛି? ଏବେ ସମୟ ଦେଖ। ଏବେ ମନେକର 10ଟା ହେଇଛି। ମନେକର କ'ଣ, ଏବେ ସମୟ ଦେଖିକି ତମେ କହୁନ କେତେଟା ହେଇଛି। ବାସ୍, ତମେ ଯେତିକି କହିଲ ସେତିକିଟା ହେଇଛି। ଆର 2 ଘଣ୍ଟା ପୂର୍ବରୁ କ'ଣ ସେତିକିଟା ହେଇଥିଲା? ମନେକର ଯାଉ ଏଇନା 10ଟା ବାଜିଛି, 2 ଘଣ୍ଟା ପୂର୍ବରୁ କ'ଣ ସମୟ 10ଟା? ମନେ କରାଯାଉ ବର୍ତ୍ତମାନ ହେଉଛି 10ଟା AM, ସକାଳ 10ଟା। 2 ଘଣ୍ଟା ପୂର୍ବରୁ 8ଟା AM ହେଇଥିଲା, ଆଉ 2 ଘଣ୍ଟା ପରେ 12ଟା ହେବ। ଏଇଟା AM ନୁହଁ କି PM ନୁହଁ, ନୁନ୍ ନୁହଁ କି? ବର୍ତ୍ତମାନ ଆମର ସମୟ ବଦଳୁଛି, ଟାଇମ୍, ସମୟ ଏକ ଚଳରାଶି, ପରିବର୍ତ୍ତନଶୀଳ। ସମୟ ଏକ ଚଳରାଶି ଦେଖିଲ। ଆଉ ସବୁ ସେମିତି ଚଳରାଶି କ'ଣ ଅଛି? ଆଉ ଚଳରାଶି ହେଇପାରିବ। ଆଚ୍ଛା, ବର୍ତ୍ତମାନ ଇଏ ତ ଗଲା କିଛି ଚଳରାଶି। ଆଉ କିଛି ଚଳରାଶି ତମେ ଖାତାରେ ଲେଖିକି ରଖିବ। ବର୍ତ୍ତମାନ ଆମେ ଟିକେ ଆଲଜେବ୍ରା ଉପରକୁ ଯିବା, ସେଠି ଚଳରାଶି ବିଷୟରେ ଧାରଣା ନେବା। ଏଇ ଯେଉଁ ଚଳରାଶି ତମେ ଦେଖିଲ, ଦୁଇ ପ୍ରକାର ଚଳରାଶି ରୁହେ। ଚଳରାଶି ଆମର ଦୁଇ ପ୍ରକାର ରହିପାରିବ, ଗୋଟେ ସ୍ୱାଧୀନ ଚଳ ଆଉ ଗୋଟେ ସାପେକ୍ଷ ଚଳ। କ'ଣ ସ୍ୱାଧୀନ ଚଳ, ସାପେକ୍ଷ ଚଳ? ସେ ଚଳରାଶି ଉପରେ ଆମେ ଟିକେ ଆଲୋଚନା କରିବା। ମନେ କରାଯାଉ ମୁଁ ଗୋଟେ ବୀଜଗାଣିତିକ ଉକ୍ତି କହିବି କି ମିତାର ଟଙ୍କା ଶିଲା ଟଙ୍କାର 2 ଗୁଣରୁ 4 ଟଙ୍କା ଅଧିକ। ମିତାର ଟଙ୍କା ଶିଲା ଟଙ୍କାର 2 ଗୁଣରୁ 4 ଟଙ୍କା ଅଧିକ। ବାକ୍ୟଟା ଠିକରେ ତମେ ଦେଖିପାରିଲ। ବର୍ତ୍ତମାନ ଆମେ ଆକୁ ସବୁ ବୀଜ ନେଇକି ଦେଖିବା। ମିତାର ଟଙ୍କା ଗୋଟେ ଅଛି ଆଉ ଗୋଟେ ଶିଲାର ଟଙ୍କା ଅଛି। ଆମେ କେଉଁଟାକୁ ନେବା? ଦୁଇଟି ଆମେ ନେଇପାରିବା। ଆମେ ମନେ କରାଯାଉ ଶିଲାର ଟଙ୍କାଟାକୁ ଏକ୍ସରେ ନେବା ଆଉ ମିତାର ଟଙ୍କାକୁ ୱାଇରେ ନେବା। ଆମେ ଶିଲାର ଟଙ୍କାକୁ ଏକ୍ସରେ ନେଲେ ଆଉ ମିତାର ଟଙ୍କାକୁ ୱାଇରେ ନେଲେ। ଏଇଠି ବାକ୍ୟଟାକୁ ପଢ଼ ତମେ। ଏଇ ଯେଉଁ ବୀଜଗାଣିତିକ ଉକ୍ତିଟା ଲେଖା ହେଇଛି, ସେ କହିଛି ମିତାର ଟଙ୍କା ଶିଲା ଟଙ୍କାର, ଶିଲା ଟଙ୍କା ହେଲା ଏକ୍ସ, ଏକ୍ସର ମିତାର ଟଙ୍କା ମାନେ ୱାଇ, ୱାଇ ସମାନ ମିତାର ଟଙ୍କା ହେଲା ୱାଇ ସମାନ କେତେ? ଶିଲା ଟଙ୍କାର ଦୁଇ ଗୁଣରୁ, ଏକ୍ସର ଦୁଇ ଗୁଣରୁ 4 ଟଙ୍କା ଅଧିକ। ଆଚ୍ଛା, ଦୁଇ ଗୁଣରୁ ଚାରି ଅଧିକ, ଦୁଇ ଗୁଣରୁ ଚାରି ଅଧିକ। ଏକ୍ସର ଦୁଇ ଗୁଣ ମାନେ କେତେ? ଟୁ ଗୁଣ ଏକ୍ସ ଗୁଣନ ଦୁଇ ବା ଦୁଇ ଗୁଣନ ଏକ୍ସ ବା ଟୁ ଏକ୍ସ। ଟୁ ଏକ୍ସରୁ କେତେ ଅଧିକ? ଚାରି ଅଧିକ। ତାହେଲେ ଆହୁରି ଚାରି ମିଶିଲା, ତାହେଲେ ୱାଇ ହେଲା କେତେ? ୱାଇ ହେଲା ଟୁ ଏକ୍ସ ପ୍ଲସ୍ ଫୋର୍। ଏଇଟା ଏକ ଆମର ଏଇଟା କ'ଣ ସୂଚଉଛି? ଯଦି ଆମେ ଶିଲାର ଟଙ୍କାକୁ ଏକ୍ସ ନେବା ଆଉ ମିତାର ଟଙ୍କାକୁ ୱାଇ ନେବା, ଶିଲାର ଟଙ୍କା ସମାନ ଏକ୍ସ, ମିତାର ଟଙ୍କା ସମାନ ୱାଇ ଆସିଲା। ବର୍ତ୍ତମାନ ଶିଲା ଟଙ୍କା ହେଲା ଏକ୍ସ, ମିତା ଟଙ୍କା ହେଲା ୱାଇ। ଏଇଟା ହେଲା ଆମର ବୀଜଗାଣିତିକ ଉକ୍ତିକୁ ପ୍ରକାଶ କରୁଥିବା ଗୋଟେ ସମୀକରଣ। ସମୀକରଣ କଥା କ'ଣ ମୁଁ ଆଗକୁ ଗଲେ କହିବି, ସେ ବହୁତ ବଡ଼ କଥା। ଏଥିରେ ଦେଖନି, ବର୍ତ୍ତମାନ ତମେ ଏତିକି ଖାଲି ଜାଣ, ଏଠି ଗୋଟେ ବୀଜଗାଣିତିକ ଉକ୍ତି ଲେଖା ହେଇଛି। ଏଇଟା ଗାଣିତିକ ଉପାୟରେ ଆମେ ଲେଖିଛେ, ଏଠି ମ୍ୟାଥମେଟିକାଲି ଲେଖିଛେ। ଏଇଟା ବାକ୍ୟରେ ଏଠି ଲେଖିଦେଲେ, ଏ ବାକ୍ୟଟାକୁ ଆମେ ଗାଣିତିକ ହିସାବରେ ପ୍ରକ୍ରିୟାରେ ଏଠି ଲେଖିଛେ। ଏଠି ୱାଇ ଲେଖିଛେ, ଏଠି ଏକ୍ସର ଦୁଇ ଗୁଣରୁ ଚାରି ଅଧିକ ବୋଲି ଲେଖିଛେ। ଏକ୍ସଟାକୁ ଏଠି ଆମେ ବୁଝୁଛେ ଶିଲାର ଟଙ୍କା, ୱାଇଟାକୁ ଏଠି ବୁଝୁଛେ ମିତାର ଟଙ୍କା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମିତାର ଟଙ୍କାଟା ଶିଲା ଟଙ୍କାର ଦୁଇ ଗୁଣରୁ 4 ଟଙ୍କା ଅଧିକ। ତ ଆମେ ଏଇଠି କହ କେଉଁଟାକୁ ଆଗେ ଆଗେ ନେଇଯିବା। ଯଦି ଆମେ ଶିଲାର ଟଙ୍କା ଏକ୍ସ ଜାଗାରେ ଗୋଟେ ମୂଲ୍ୟ ପକାଇଦେବା, ମନେ କରାଯାଉ ଶିଲା ପାଖରେ 10 ଟଙ୍କା ଅଛି, ତାହେଲେ ଶିଲା ପାଖରେ 10 ଟଙ୍କା ଅଛି, ଅର୍ଥ ଆମେ ଏକ୍ସ ଜାଗାରେ ଆମେ 10 ଲେଖିଦେଲେ। ଏକ୍ସ ଜାଗାରେ 10 ଲେଖିଲେ। ଏବେ ଏଇ ଟୋଟାଲ ହିସାବଟା ବାହାର କରିବା, ଆଉ ଟୋଟାଲ ହିସାବଟା ଯାହା ହେବ ସେଇଟା ହେଉଛି ୱାଇ, ମାନେ ମିତାର ଟଙ୍କା। ତ ମିତାର ଟଙ୍କା କେତେ, ମାନେ ୱାଇ କେତେ? ୱାଇ ହେଲା 2x plus 4। 2x କେତେ ନେଇଛେ ଆମେ? 10 ନେଇଛେ। 10 ପ୍ଲସ୍ 4, 2 ଇଣ୍ଟୁ 10 ହେଲା 20, 20 4 24 ଟଙ୍କା। ତାହେଲେ ୱାଇ ହେଲା 24 ଟଙ୍କା ହେଲା। ଏକ୍ସ ହେଲା ମିତାର ଟଙ୍କା, ମିତାର ଟଙ୍କା 10 ଟଙ୍କା ହେଲେ ଆଉ ଶିଲାର ଟଙ୍କା ଆସିବ, ଶିଲାର ଟଙ୍କା 10 ଟଙ୍କା ହେଲେ ମିତାର ଟଙ୍କା ଆସିବ 24। ବୁଝିପାରିଲ? ତାମାନେ ଆଗେ ମୁଁ କାହାର ନେଲି? ଆଗେ ଏକ୍ସ ନେଲି, ପଛରେ କେଉଁଟା ପାଇଲି? ଏଇ ଟୋଟାଲ ହିସାବଟା ଯେଉଁଟା ୱାଇ। ତ ମୁଁ ଆଗେ ନେଲି ଏକ୍ସ, ପଛରେ ପାଇଲି ୱାଇ। ତେଣୁ ମୁଁ ଏକ୍ସକୁ ବଦଳାଇ ପାରିବି। ମନେ କରାଯାଉ ମୁଁ ଏଇଠି କହିବି ଶିଲା ଟଙ୍କା ଏକ୍ସର ମୂଲ୍ୟ 10 ଟଙ୍କା ନୁହଁ, ତାକୁ ମୁଁ ନେବି ଏକ୍ସ ନେବି, ଏକ୍ସ ନେବି 20 ଟଙ୍କା। ଏକ୍ସ ଯଦି 20 ଟଙ୍କା ନେବା, ତାହେଲେ ୱାଇ କେତେ ହେବ? 2 ଗୁଣନ ଏକ୍ସ ଯୁକ୍ତ 4, 2 ଗୁଣନ 20 ଯୁକ୍ତ 4, 20 ଦୁଗୁଣେ 40, 4 44 ଟଙ୍କା ଆସିଲା, ନାଇଁ କି? ତା ମାନେ ଆମେ କ'ଣ ଦେଖିଲେ? ଏକ୍ସର ମୂଲ୍ୟ ବଦଳେଇ ଦେଉଛେ। ପ୍ରଥମେ 10 ରଖିଥିଲି, ୱାଇର ମୂଲ୍ୟ ପାଇଥିଲି 24। ଏବେ ଏକ୍ସର ମୂଲ୍ୟ ବଦଳେଇକି ମୁଁ 20 କରିଦେଇଛି, ୱାଇର ମୂଲ୍ୟ ହେଇଯାଇଛି 44, ନା ସେଇ 24 ଅଛି? ୱାଇର ମୂଲ୍ୟ ଓଭିୟସଲି ବଦଳିଛି। ତାମାନେ ଆମେ କ'ଣ ଦେଖୁଛେ? ଯଦି ଗୋଟେ ରାଶିର ମୂଲ୍ୟ ଆମେ ବଦଳେଇ ଦେଉଛେ, ସେ ଅନୁଯାୟୀ ଆର ରାଶିଟାର ମୂଲ୍ୟ ବି ବଦଳି ଯାଉଛି। ତେଣୁ ଏଠି କେଉଁ ରାଶିଟାର ମୂଲ୍ୟକୁ ଆମେ ବଦଳଉଛେ? ଶିଲାର ଟଙ୍କାକୁ ବଦଳଉଛେ, ମାନେ ଏକ୍ସକୁ ଆମେ ବଦଳଉଛେ, ଓଭିୟସଲି ୱାଇ ବଦଳୁଛି। ତାହେଲେ ୱାଇ ବଦଳିବାଟା କାହା ଉପରେ ନିର୍ଭର କଲା? ଏକ୍ସର ମାନ ଉପରେ, ମୂଲ୍ୟ ଉପରେ ନିର୍ଭର କଲା। ଆମେ ଯଦି ଏକ୍ସର ମୂଲ୍ୟକୁ ପରିବର୍ତ୍ତନ କରିବା, ତାହେଲେ ୱାଇର ମୂଲ୍ୟ ମନକୁ ମନ ପରିବର୍ତ୍ତନ ହେବ। ତମେ ୟାକୁ ବୁଝିପାରିଲ? ତେଣୁ ଯେଉଁଟାକୁ ତମେ ବଦଳଉଛ, ମାନେ ଏଇଟା ସ୍ୱାଧୀନ ଭାବେ ବଦଳୁଛି, ଇଏ ମନକୁ ମନ ଆକୁ ଆର ମାନ ଆମେ ନେଇଯାଉଛେ ମନ ଇଚ୍ଛା, ଇଏ ଚେଞ୍ଜ ହେଉଛି।
ଆକୁ ଯେଉଁ ଆମେ ଚେଞ୍ଜ କରୁଛେ, ଏଇଟା ଆମେ ଆମ ସ୍ୱାଧୀନ ଭାବେ ଚେଞ୍ଜ କରୁଛେ। ଏଇଟା କ'ଣ ହେଉଛି, ଆ ଉପରେ ନିର୍ଭର କରିକି ଇଏ ବଦଳୁଛି। ତେଣୁ ଇଏ ନିର୍ଭର କରୁଛି, ୱାଇର ମୂଲ୍ୟଟା ଏକ୍ସର ମୂଲ୍ୟ ଉପରେ ନିର୍ଭର କରୁଛି। ଏକ୍ସର ମୂଲ୍ୟ କାହା ଉପରେ ନିର୍ଭର କରୁନି। ଏକ୍ସର ମୂଲ୍ୟ ଆମେ ଦେଉଛେ, ଆମ ଇଚ୍ଛା ଯାହା ସେୟା ଦେଉଛେ, ଆମ ଇଚ୍ଛା ଅନୁଯାୟୀ ଏକ୍ସର ମୂଲ୍ୟ ନେଉଛେ। ଏକ୍ସର ମୂଲ୍ୟ ଉପରେ ନିର୍ଭର କରି ୱାଇର ମୂଲ୍ୟ ବାହାରୁଛି। ତେଣୁ ଏଠି ଏକ୍ସ ହେଉଛି ସ୍ୱାଧୀନ ଚଳ, ୱାଇ ହେଉଛି ସାପେକ୍ଷ ଚଳ। ୟା ଉପରେ ତୁମେ ଅଧିକ କନସେପ୍ଟ ଉଚ୍ଚତର ଗଣିତରେ ପଢ଼ିବ। ଆଜିର ଟାର୍ଗେଟ୍ ଥିଲା ସ୍ଥିର ରାଶି ଆଉ ଚଳ ରାଶି ଉପରେ ସମ୍ୟକ ଧାରଣା ଆଣିବା। ମୁଁ ଭାବୁଛି ବୋଧେ ମୁଁ ଏଥିରେ ସକ୍ସେସ୍ ହେଇଛି। ଆଉ ଯଦି କିଛି ଅଧିକ ଥାଏ, ସେ ଜିନିଷ ପରବର୍ତ୍ତୀ ସମୟରେ ଆମେ ଦେଖିବା। ତ ବର୍ତ୍ତମାନ ମହାମାରୀ ସମୟରେ ତୁମେମାନେ ଘରେ ରୁହ, ସୁରକ୍ଷିତ ରୁହ ଆଉ ମୋ ଭିଡ଼ିଓ ଦେଖ। ଲାଇକ୍, କମେଣ୍ଟ, ସେୟାର ତ ତୁମେ ନିଶ୍ଚିନ୍ତ କରିବ, ମୁଁ ଜାଣିଛି। Thank you.